ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏପିସୋଡ଼ 49ରେ ଆମେ ପଢ଼ିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ବା ନାରେସନ୍ ଚେଞ୍ଜ। ଆଗରୁ ଆମେ ପଢ଼ିଥିଲେ ନାରେସନ୍ ଚେଞ୍ଜ ପାର୍ଟ 1 ଏବଂ ପାର୍ଟ 2। ଆଜି ପଢ଼ିବା ନାରେସନ୍ ଚେଞ୍ଜ ପାର୍ଟ 3, ତୃତୀୟ ଭାଗ, ଉକ୍ତି ପରିବର୍ତ୍ତନର ତୃତୀୟ ଭାଗ, Part 3, narration change, direct and indirect speech, ପ୍ରତ୍ୟକ୍ଷ ଓ ପରୋକ୍ଷ ଉକ୍ତି। ପିଲାମାନେ, ଏଠି କେତେ ଗୁଡ଼ିଏ ବାକ୍ୟ ଆମର ଦିଆଯାଇଛି। ଏଇ ବାକ୍ୟ ଗୁଡ଼ାକ ଯଦି ତୁମେ କରିଦେବ, ଆଗରୁ ତୁମେ ତ ଜାଣିଥିଲ ଷ୍ଟେଟମେଣ୍ଟ ଟାଇପ୍ର ସେଣ୍ଟେନ୍ସ ଯାଇଥିଲା, ବାକି ଆମର ରହିଯାଇଥିଲା କେଉଁଟା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରହିଥିଲା, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ରହିଥିଲା, ଇମ୍ପରେଟିଭ୍ ସେଣ୍ଟେନ୍ସ ରହିଥିଲା। ଏଇ ତିନିଟା ଯାକ ଯଦି ଆମେ ଜାଣିଯିବା, ତାହେଲେ ଆମର 100% ନାରେସନ୍ ଚେଞ୍ଜ ବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେଇଯିବ। ତାହେଲେ ଆସ ଆଜି ଜାଣିବା ଯେ ପ୍ରଥମେ ଜାଣିବା ଏକ୍ସକ୍ଲାମେଟୋରୀ, ସରି, ପ୍ରଥମେ ଜାଣିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ, ଯାହାକୁ ଆମେ କହୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା କୋଶ୍ଚିନ୍ ସେଣ୍ଟେନ୍ସ। ଦେଖ, ରବି ସେଡ୍, ପ୍ରଥମ ବାକ୍ୟ ଅଛି କ'ଣ? Rabi said, "What are you doing now?" ଏଠି ଇଣ୍ଟରୋଗେଟିଭ୍ ସିମ୍ବଲ ଅଛି ଏବଂ ଏଇଟା ଗୋଟେ କୋଶ୍ଚିନ୍ ସେଣ୍ଟେନ୍ସ ଅଛି ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମେ କରିବା, ସେତେବେଳେ ଆମେ ଇନଡାଇରେକ୍ଟ ପରିବର୍ତ୍ତନ କଲାବେଳେ ଆଉ ସେଡ୍ ରହିବନି, ରିପୋର୍ଟିଂ ଭର୍ବ ଆଉ ସେଡ୍ ରହିବନି। Said will be change to asked, ask ହେଇଯିବ। ଆସ୍କ, ଇନକ୍ୱାୟାର, କୋଶ୍ଚିନ୍ ଏଇସବୁକୁ ବଦଳିଯିବ। ତେଣୁ ଆମେ ଏଠି କରିବା ରବି ସେଡ୍ ପାଷ୍ଟ ଟେନ୍ସରେ ଥିଲା, ତେଣୁ ଆସ୍କଡ କରିଦେଲେ। ରବି ଆସ୍କଡ କ'ଣ? କାହାକୁ ପଚାରିଲା? ମୋତେ। "What are you doing now?" ତୁମେ କ'ଣ କରୁଛ? ରବି ଆସ୍କଡ ମି, ମୋତେ ପଚାରିଲା, what I was doing then. Now ଥିଲେ ଦେନ୍ ହେଇଯିବ। ଦେଖ, ଏଠି କୋଶ୍ଚିନ୍ ସେଣ୍ଟେନ୍ସ ଥିଲା ବୋଲି what are you ହେଇଥିଲା, ଏଠି ଇନଭର୍ସନ ହେଇଥିଲା, ହେଲ୍ପିଂ ଭର୍ବଟା କର୍ତ୍ତା ଆଗକୁ ଆସିଥିଲା। କିନ୍ତୁ ଏଠି ଆଉ ଆମେ କରୁନେ। ଏଠି ଆଉ କୋଶ୍ଚିନ୍ ମାର୍କ ଅଛି କି? ଏଠି ଅଛି ଫୁଲ୍ ଷ୍ଟପ୍। ଫୁଲ୍ ଷ୍ଟପ୍ ଯେଉଁଠି ସେଣ୍ଟେନ୍ସରେ ରହିବ, ସେଠି ଆମେ ଇନଭର୍ସନ କରିବା ନାହିଁ ବା କର୍ତ୍ତା ଆଗକୁ ସାହାଯ୍ୟକାରୀ କ୍ରିୟା ନେବା ନାହିଁ ବା କ୍ରିୟା ନେବା ନାହିଁ। ତେଣୁ ଏଠି ଆସିଛି ସେଇଥିପାଇଁ what I was doing, ନହେଲେ I was I doing ହେଇଗଲେ ଭୁଲ ହେଇଯିବ। ଆଉ ନାଉ ଥିଲେ, ଡାଇରେକ୍ଟ ନାଉ ଥିଲେ ଇନଡାଇରେକ୍ଟ ଦେନ୍ ହେବ, ଦିସ୍ ଥିଲେ that ହେବ, there ଥିଲେ, here ଥିଲେ there ହେବ, ଏସବୁ ଜାଣିଛ। ୟେଷ୍ଟରଡେ ଥିଲେ ହେବ ଦି ଡେ ବିଫୋର୍ ବା ପ୍ରିଭିୟସ୍ ଡେ, ଯଦି ଟୁମୋରୋ ଥିବ ହେବ the next day ବା ଦି ଫଲୋଇଂ ଡେ। ଏସବୁ ଇନଡାଇରେକ୍ଟ କଲାବେଳେ ଏଗୁଡ଼ାକ ମନେ ରଖିବାକୁ ପଡ଼ିବ। ସେକେଣ୍ଡ ସେଣ୍ଟେନ୍ସ ଦେଖ, ହି ସେଡ୍। ଏଠି ଦେଖ, ଦି ପ୍ରକାର ବାକ୍ୟର ଗୋଟେ ଡବ୍ଲ୍ୟୁ ଏଚ୍ ଟାଇପ୍ର କୋଶ୍ଚିନ୍। ଆମ କୋଶ୍ଚିନ୍ ସେଣ୍ଟେନ୍ସ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଗୋଟେ ଡବ୍ଲ୍ୟୁ ଏଚ୍ ୱାର୍ଡରେ ହୁଏ। How, what, where, when, how, whose, ଏସବୁ ଆମେ ଯଦି ଆଣିକିରି ସାହାଯ୍ୟକାରୀ କ୍ରିୟାକୁ ତା କର୍ତ୍ତା ଆଗକୁ ଆଣି କରିବା, ତାହେଲେ ସେଇଟା ହେଇଯିବ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା କୋଶ୍ଚିନ୍ ସେଣ୍ଟେନ୍ସ। ସିଏ ଗୋଟେ ପ୍ରକାର। ଆଉ ଗୋଟିଏ ହେଉଛି କ'ଣ? ଅକ୍ସିଲିଆରୀ ଭର୍ବକୁ କର୍ତ୍ତା ଆଗକୁ ଆଣିଲେ ହେଇଯିବ। ସେଇଟା କେମିତି? He said, "Is it raining now?" ଏଠି କୋଶ୍ଚିନ୍ ସେଣ୍ଟେନ୍ସ ଅଛି, ତେଣୁ ଆମେ ଏଠି ସେଡ୍ଟାକୁ କ'ଣ କରିଦେବା? ଇନଡାଇରେକ୍ଟ କଲାବେଳେ ଆସ୍କଡ କରିଦେବା। ହି ଆସ୍କଡ। ଏଇଠି ମନେ ରଖ ପିଲେ, ଆମେ ଯଦି ଗୋଟେ ଅକ୍ସିଲିଆରୀ ଭର୍ବଟା କର୍ତ୍ତା ଆଗକୁ ପାଇଥିବା, ତାହେଲେ ସେଠି ଆମେ ବସିବା ଇଫ୍ ନହେଲେ ୱେଦର, if ନହେଲେ ୱେଦର ବସେଇବା। ତାହେଲେ କ'ଣ କରିବା? He said, "Is it raining now?" ହେଇଯିବ indirectly, he asked if it was raining then, or he asked whether it was raining then. If or whether, it is your option. You can use if or whether. Question sentence or interrogative sentence over. Then come to exclamatory sentence. Exclamatory sentence କିଏ? ଯେଉଁ ବାକ୍ୟ ଗୁଡ଼ାକ ବିସ୍ମୟ ଭାବ ପ୍ରକାଶ କରୁଛି, ବିସ୍ମୟ ସୂଚକ ବାକ୍ୟ, ଯୋଉଠି ଥାଏ ଗୋଟେ ଏକ୍ସକ୍ଲାମେଟରୀ ସିମ୍ବଲ। ଏଇଟା ଏକ୍ସକ୍ଲାମେଟରୀ ସିମ୍ବଲଟା ବାକ୍ୟରେ ଥିବ। She said, "What a beautiful scenery it is." ଆମେ ଯେତେବେଳେ ଇନଡାଇରେକ୍ଟ କରିବା, କୋଶ୍ଚିନ୍ ସେଣ୍ଟେନ୍ସରେ ଆମେ ଦ୍ୟାଟ୍ ବସଉନଥିଲେ, ଦ୍ୟାଟ୍ଟା ଓମିଟ୍ ହେଇଯାଉଥିଲା। ଏଠି ସେଥିପାଇଁ ଲେଖା ହେଇଛି ଇନଡାଇରେକ୍ଟରେ ଦ୍ୟାଟ୍ ବ୍ୟବହାର ହେବ ନାହିଁ। ଏଠି କୋଉଠି ଦ୍ୟାଟ୍ ବସିନାହିଁ। କିନ୍ତୁ ଆମେ ଯେତେବେଳେ ଏକ୍ସକ୍ଲାମେଟରୀକି ଆସିବା, ଇମ୍ପରେଟିଭକି ଆସିବା, ପୁଣି ଏଗେନ୍ ଆମେ ଦ୍ୟାଟ୍ ବ୍ୟବହାର କରିବା, ଲାଇକ୍ that of.
Statement sentence. Affirmative negative ସେଣ୍ଟେନ୍ସରେ ଆମେ ଯେମିତି ବ୍ୟବହାର କରୁଥିଲେ, ସେମିତି କରିବା। ତାହେଲେ ଏଠି କ'ଣ ହବ? She said, "What a beautiful scenery it is." ଏଇଟା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତେଣୁ ସି ଟୋଲ୍ଡ ଇନ୍ ଏକ୍ସକ୍ଲାମେସନ୍, ସେ କେମିତି ବିସ୍ମୟର ସହିତ ସେ କହିଲା। କ'ଣ କହିଲା? That it was a beautiful scenery. That it was a beautiful scenery. ଏଇଟା ପାଷ୍ଟ ଟେନ୍ସ ହେଇଯିବ। ଇଟ୍ ଇଜ୍ଟା ପ୍ରେଜେଣ୍ଟ ଅଛି, ପାଷ୍ଟକୁ ପଳେଇବ। That it was a beautiful scenery. ନହେଲେ କ'ଣ ହବ? ଆଉ ଗୋଟେ ପ୍ରକାର ହେଇପାରିବ, She exclaimed with କ'ଣ? ଏଇଟା କିଭଳି ଭାବରେ କହୁଛି? She exclaimed with joy that it was a beautiful scenery. Next, Rabi said to Rima, "How beautiful you are." ଇଏ ଏକ୍ସକ୍ଲାମେଟରୀ ମଧ୍ୟ ଗୋଟେ WH ୱାର୍ଡ଼ରୁ ହୁଏ, ଗୋଟେ ହାଉ ଟାଇପ୍ର ହୁଏ। ହାଉ ଟାଇପ୍ର ଯେତେବେଳେ ହେଉଛି, ସେତେବେଳେ କେମିତି କରିବା ନା, ରବି ଟୋଲ୍ଡ ରିମା। ରବି କାହାକୁ କହିଲା? ରବି ଟୋଲ୍ଡ କରିଦେଲେ ଆମେ ଆଉ ଟୁ ବସିବନି। ସେଡ୍ ପରେ ଟୁ ବସେ, ଟୋଲ୍ଡ ପରେ ଟୁ ବସିବନି। ତେଣୁ ରବି ଟୋଲ୍ଡ ରିମା that, ଏଠି that ବସେଇବାକୁ ପଡ଼ିବ। ସି ୱାଜ୍, ଏଠି କିଏ? How beautiful you are, ସେ କାହାକୁ କହୁଛି? ରବି କାହାକୁ କହୁଛି? ରିମାକୁ କହୁଛି ଯେ ତୁମେ କେତେ ସୁନ୍ଦର। ତେଣୁ Rabi told Rima that she was very beautiful. ଆଉ ଇନଭର୍ଟେଡ୍, ଏ ଯେଉଁ ଆମର ଇନଭର୍ଟେଡ୍ କମା ବସିବନି, କମା ବସିବନି କିମ୍ବା ଏକ୍ସକ୍ଲାମେଟରୀ ସିମ୍ବଲ ୟୁଜ୍ ଆମେ କରିବାନି, ଫୁଲ୍ ଷ୍ଟପ୍ ବ୍ୟବହାର କରିବା, କାରଣ ଏଇଟା ଇନଡାଇରେକ୍ଟ ହେଇଯାଇଛି। ଲାଷ୍ଟ ଟାଇପ୍ ରହୁଛି ଇମ୍ପରେଟିଭ୍ ସେଣ୍ଟେନ୍ସ। ପିଲାମାନେ, କ'ଣ ହେଲା? ଇମ୍ପରେଟିଭ୍ ସେଣ୍ଟେନ୍ସ ବା ଯାହାକୁ ଆମେ ଆଦେଶ, ଉପଦେଶ, ଅନୁରୋଧ, ଅନୁଜ୍ଞା ସୂଚକ ବାକ୍ୟ, order, command, request, suggest, warn, ଏଇଭଳିଆ ବାକ୍ୟ ଥିଲେ ଆମେ ତାକୁ ଇମ୍ପରେଟିଭ୍ ସେଣ୍ଟେନ୍ସ କହୁ। ସେଇ ଇମ୍ପରେଟିଭ୍ ସେଣ୍ଟେନ୍ସକୁ କଲାବେଳେ କ'ଣ କରିବା ନା, ବାକ୍ୟର ଯାହା ଅର୍ଥ ବୁଝଉଥିବ ବା ସେନ୍ସ ଦେଉଥିବ, ଆମେ ସେଇ କ୍ରିୟାଟାକୁ ବ୍ୟବହାର କରିବା। For example, the doctor said, doctor କହିଲେ କ'ଣ? "Take this medicine twice a day." ଡାକ୍ତର କହିଲେ, ଏ ଔଷଧ ଦିନକୁ ଦୁଇଥର ଖାଅ ବା ଦୁଇଥର ନିଅ, ଦୁଇଥର ଖାଅ। ଟେକ୍ ମାନେ ଖାଇବା। ଦି ଡକ୍ଟର ଆଡଭାଇଜଡ, ଏଠି ଡକ୍ଟର କ'ଣ କରୁଛି? ଡକ୍ଟର ଏଠି ସେଟା ଆମେ ଏଇ ବାକ୍ୟର ଯେଉଁ ଡାଇରେକ୍ଟର ଯେଉଁ ଥିବ ରିପୋର୍ଟିଂ ସ୍ପିଚ୍, ଆମେ ତାର ସେନ୍ସଟାକୁ ବୁଝିବା। ସେ କ'ଣ କହୁଛନ୍ତି? ଆଡଭାଇସ୍ କରୁଛନ୍ତି। The doctor advised to take that medicine twice a day. ଏଠି କ୍ରିୟା ପୂର୍ବରୁ ଟୁ ବସେଇବା। ଟୁ ଟେକ୍, ଦିସ୍ଟା that ହେଇଯିବ, that medicine twice a day, over. ଆଉ ଗୋଟିଏ ବାକ୍ୟ ହେଉଛି, He said to me, "Give me your book for a day." ଏଠି କ'ଣ କରୁଛି ସେ? ରିକ୍ୱେଷ୍ଟ କରୁଛି। ସୋ ହି ସେଡ୍ ଜାଗାରେ ଆମେ କରିଦେବା ହି ରିକ୍ୱେଷ୍ଟେଡ୍। ହି ରିକ୍ୱେଷ୍ଟେଡ୍ କାହାକୁ କହୁଛି? ମୋତେ କହୁଛି। He requested me to give him, ତାକୁ ଦେବା ପାଇଁ, my book for a day. ଆଉ ଯେତେ ବାକ୍ୟ ଅଛି, ମନେକର ଆଉ ଗୋଟେ ବାକ୍ୟ ଆସିଲା, Mother said, "Don't go near the fire." ଏଠି କ'ଣ କରୁଛି ମା? କ'ଣ କରୁଛି ମା? ଏଠି ୱାର୍ନ କରୁଛି। ତାହେଲେ ଆମେ କରିବା, "Mother warned me not to go near the fire." ତାର ବାକ୍ୟର ଯାହା ସେନ୍ସ ହେଉଥିବ, ସେଇ ଅନୁସାରେ request, order, command, suggest, warn ଇତ୍ୟାଦି, ପ୍ରପୋଜଡ ଇତ୍ୟାଦି ଇତ୍ୟାଦି, ଆମେ ତାର ସେନ୍ସ ବୁଝି ଡାଇରେକ୍ଟ ସ୍ପିଚ୍ରେ ଯେଉଁ ବାକ୍ୟଟା ଥିବ, ତାର ଯାହା ସେନ୍ସ ହେବ, ତାର ଯାହା ଅର୍ଥ ହେବ, ଆମେ ସେଇ ଅର୍ଥକୁ ନେଇ ଏଠି ରିପୋର୍ଟିଂ ଭର୍ବର ଚେଞ୍ଜ କରିବା। ଚେଞ୍ଜ କରିକି ସେଇ କ୍ରିୟାଟିକୁ ବ୍ୟବହାର କରିବା। ଭାବୁଛି ତୁମମାନଙ୍କର ନ୍ୟାରେସନ୍ ଚେଞ୍ଜ ବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ସମସ୍ତ ଡାଉଟ୍ ଏଇ ପାର୍ଟ 1, 2, 3ରେ ନିଶ୍ଚୟ କ୍ଲିଅର ହେଇଯାଇଥିବ। ଏଣିକି ଯେତେ ପ୍ରକାର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ର ଆସିବ କୋଶ୍ଚିନ୍, ତୁମେମାନେ ନିଶ୍ଚିତ ଭାବରେ ଅତି ସଫଳତାର ସହିତ ତାକୁ ଟ୍ୟାକଲ୍ କରିପାରିବ। ରହୁଛି। ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, କାରଣ ବିଦ୍ୟାଦାନ ହେଉଛି ମହାପୁଣ୍ୟ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।